ବାଘ ଛାଲ ସହ ଲକ୍ଷାଧିକ ଟଙ୍କା ଜବତ। ତେବେ ପୁଣି ବାଘ ଛାଲ ଜବତ ହୋଇଥିବା ବେଳେ ଶିକାରୀଙ୍କ ଟାର୍ଗେଟରେ ବାଘ। ତେବେ ଶିମିଳିପାଳର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ପୁଣି 3 ଜଣ ବାଘ ଛାଲ ବେପାରୀକୁ ଗିରଫ କରିବା ସହିତ ବାଘ ଛାଲକୁ ଜବତ କରିଛି ପୋଲିସ। ତେବେ ଗତକାଲି ରାତିରେ ଖୁଣ୍ଟା ପୋଲିସ ସ୍ଥାନୀୟ ବଡ଼ଅଳିଆ ଗ୍ରାମରେ ଚଢ଼ାଉ କରିଥିବା ବେଳେ ବିକ୍ରି ନିମନ୍ତେ ଦୁଇ ପୋଖରୀ ରଖିଥିବା ବାଘ ଛାଲକୁ ଜବତ କରିଛି ପୋଲିସ। ତେବେ ଶିକାରୀ ଜଣକ ବାଘ ଛାଲ ଘର ଭିତରେ ଏକ ବାସ୍କରେ ରଖିଥିବା ବେଳେ ପୋଲିସ ତା ନିକଟରୁ ବାଘ ଛାଲ ଜବତ କରିବା ସହିତ ଅଭିଯୁକ୍ତ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଏ ବାଘ ଛାଲ ଉକ୍ତ ବେପାରୀ ନିକଟକୁ କେମିତି ଆସିଲା, କିଏ ଆଣିଦେଲା କିମ୍ବା ବେପାରୀ ଜଣକ ନିଜେ ଶିକାର କରି ବାଘ ଛାଲ ବେପାର ନିମନ୍ତେ ରଖିଥିଲା, ତାର ଅନେକ ତଦନ୍ତ କରୁଛି ପୋଲିସ। ଏପଟେ ଜବତ ବାଘ ଛାଲଟି ଏକ କଲରା ପତିରିଆ ବାଘର ଛାଲ ହୋଇଥିବା ବେଳେ ଏହାର ଲମ୍ବ 165 ସେଣ୍ଟିମିଟର ଏବଂ ଏହି ବାଘର ବୟସ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଅଭିଯୁକ୍ତମାନଙ୍କ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଭୋଳାଗଡ଼ିଆ ଗାଁର ଚିତ୍ତରଞ୍ଜନ ସାହୁ ଏବଂ ତ୍ରିଲୋଚନ ସାହୁକୁ ଗିରଫ କରିବା ପରେ ସେମାନଙ୍କୁ ବାଘ ଛାଲ ବିକ୍ରି କରିଥିବା ବେପାରୀ ବଣିଆବସା ଗାଁର ଗେଣ୍ଡୁରୁ ହୋକୁ ଗିରଫ କରିଛି ପୋଲିସ।
ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା, ତା ବେସିସ୍ରେ ଆମ ଖୁଣ୍ଟା ଆଇଆଇସି ପରେ ଆମ SDPO ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ଼ କରିଥିଲା ଆମ ଭୋଳାଗଡ଼ିଆ ଗାଁ ଆଡ଼େ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଟା ଫୁଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷେ ଉପରେ ଟଙ୍କା ଜବତ ହେଇଛି। 3 ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, 2 ଜଣ ଭୋଳାଗଡ଼ିଆର, ଗୋଟେ ବନିଆବସାର। ବନିଆବସାର ଯେଉଁ ଲୋକ ଅଛି ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ 2 ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଟାରେ। ଫର୍ଦର ସେମାନଙ୍କର ପ୍ରୟୋଜନ ଥିଲା କି ଏଟାକୁ ବିକ୍ରି କରିକି ଲାଭ ମିଳାଇବା ପାଇଁ। ତ ଏଇଟା ଗୋଟେ ମାନେ ଭଲ ସକ୍ସେସ୍, ଭଲ କାମ କରିଛି ଆମର ଖୁଣ୍ଟା ପୋଲିସ ଟିମ୍, SDPO ସାର୍ଥକ ରାୟ, ଆମର IIC ନୂଆ ଯେଉଁ ଜଏନ୍ କରିଛନ୍ତି ତାଙ୍କ ନେତୃତ୍ୱରେ।
ଡିସେମ୍ବର ମାସରେ ବି ବାଘ ଛାଲ ଜବତ ହେଇଥିଲା, ପୁଣି ବାଘ ଛାଲ ଜବତ ହେଲା, କେମିତି କ'ଣ ସୂଚନା?
ଏଇଟା ଗୋଟେ ଆମ ପାଖରେ ତ ଇନଫର୍ମେସନ୍ ଏଜ୍ ଆଣ୍ଡ when ଆସୁଛି। ଆମେ ଆମର ଟିମ୍ ଥାଉ କି STFର ଟିମ୍ ଥାଉ, ସବୁବେଳେ ରେଡ୍ ଚଳାଇଛୁ। ୟା ପରେ ବି ଯେତେବେଳେ କିଛି ଇନଫର୍ମେସନ୍ ଆସିବ କି କାହା ପାଖରେ ଇନଫର୍ମେସନ୍ ଥିବ, ତ ଆମେ ଅପିଲ କରୁଛୁ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବୁ।
ଗୋଟେ ରାକେଟର କିଛି ସେମିତି ସୁରାଗ ମିଳୁଛି କି?
ସେଟା ଏବେ ତ ଆମେ ଯେହେତୁ ଆଜି ଏଇଟା ଡିଟେକ୍ଟ ହେଇଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ ତାର କରିବୁ। ତା ଭିତରେ ଯାହାର ଯାହାର ଇନଭଲଭମେଣ୍ଟ ବାହାରିବ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ୍ ନିଆଯିବ।
ବାଘ ଛାଲର ଲମ୍ବ କେତେ ଅଛି ଏବଂ କେତେ ବର୍ଷର ବାଘ ଛାଲ?
ଯେଟା ଆମେ ପ୍ରିଲିମିନାରୀ ଦେଖିଛୁ, ପାଖାପାଖି 160 ସେଣ୍ଟିମିଟର ପାଖାପାଖିରେ ତାର ଲମ୍ବାଇ ଆସୁଛି। ବଟ୍ अभी हम लोग थोड़ा सा ଅଫିସିଆଲି ତାର ଇଏ କରିବା ମେଜରମେଣ୍ଟ, 7-8 ବର୍ଷ ଏଜ୍ର ଥାଇପାରେ ସେଟା।
କୋଉଠୁ ଆସିଥିଲା, କ'ଣ?
ସେଟା ହିଁ ତ ଆମର ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ। ଠିକ୍ ହେ, କ୍ଲୋଜ୍ କର।
ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।